ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଘରକୁ ଗୋଟିଏ ବୋହୂ ଆଣିବା ଆଗରୁ ଏସବୁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ, କାହିଁକି ନା ସେହି ଝିଅ ବିବାହ ପରେ ଆପଣଙ୍କ ଘରର ଯେନ୍ ମୁଖ୍ୟ ସଦସ୍ୟ ହୋଇଥାଏ, ତା ସହ କିଛି ନୂତନ ସମ୍ପର୍କ ଯୋଡ଼ି ହୋଇଯାଏ। କାହାର ସ୍ତ୍ରୀ ତ କାହାର ବୋହୂ, ଏହିଭଳି ଅନେକ ସମ୍ପର୍କ ଗଢ଼ି ଉଠେ ସେହି ନୂତନ ଝିଅ ସହ। ସେଥିପାଇଁ ଗୋଟିଏ ଝିଅକୁ ବୋହୂ କରିବା ଆଗରୁ ଏହିସବୁ କଥାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ, ତାହାର ଶିକ୍ଷା, ବ୍ୟବହାର ଓ ସେ ବଢ଼ିଥିବା ପରିବେଶ ଇତ୍ୟାଦି। ପ୍ରଥମେ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ନାରୀର ଶିକ୍ଷା ପିଲାମାନଙ୍କୁ ମଣିଷ କରିବାରେ ସାହାଯ୍ୟ କରିଥାଏ। ପରିବେଶ, ସଂସ୍କାର। ଯେଉଁ ପିଲାମାନଙ୍କୁ ବୋହୂ କରି ଆଣିବେ, ପ୍ରଥମେ ଆପଣ ସେହି ଘରର ପରିବେଶ ଓ ସଂସ୍କାର ଭଲ ଭାବରେ ପରୀକ୍ଷା କରନ୍ତୁ। ଗରିବ ଘରର ଝିଅ ହେଉ କିମ୍ବା ଧନୀ ଘରର ଝିଅ ହେଉ, ଯଦି ସେଇ ଘରର ସଂସ୍କାର ଓ ବ୍ୟବହାର ଠିକ୍ ନୁହେଁ, ସେଇ ଘରୁ ଝିଅ ଆଣିବା ଠିକ୍ ନୁହଁ। ଧନ ସମ୍ପତ୍ତି ଲୋଭରେ କୌଣସି ଝିଅକୁ ବୋହୂ କରି ଆଣିଲେ ଆପଣ ନିଶ୍ଚିତ କ୍ଷତିରେ ପଡ଼ିବାର ସମ୍ଭାବନା ରହିଛି। ଝିଅର ଚାଲିଚଳନ ଓ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆବଶ୍ୟକ ସ୍ଥଳେ ଯଦି ଝିଅର କୌଣସି ଅଭିଯୋଗ ଅଛି, ଏଥିପାଇଁ ଝିଅ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଝିଅଟିଏ ବଡ଼ ହୋଇଗଲେ ସେ ନିଜର ସ୍ୱାଧୀନତା ସହିତ ବଞ୍ଚିବାକୁ ଚାହେଁ। ଏଣୁ ଝିଅ ସହିତ ସିଧା ସିଧା କଥା ହେଲେ କିଛି କ୍ଷତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଘରକୁ ବୋହୂଟିଏ ଆଣିବା ପୂର୍ବରୁ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.